ଆକାଶ, ଏ ବ୍ୟାଗରେ ଏମିତି କ'ଣ ଅଛି ଯେ ତମେ ନିଜେ କାଦୁଅରେ ପଡ଼ିଗଲ, ହେଲେ ଏ ବ୍ୟାଗକୁ ପଡ଼ିବାକୁ ଦେଲନି?
ଏଥିରେ ମିଠା ଅଛି ମୋ ମାଆଙ୍କ ପାଇଁ। ମୁଁ ଏ ମିଠା ନିଜ ହାତରେ ବନେଇଥିଲି। ଜାଣିଛ ଗୋଟେ କଥା, ବାପା ଯେବେ ବି ଦୋକାନରେ କିଛି ଜିନିଷ ବିକ୍ରି କରୁଥିଲେ, ସେଥିରୁ ପ୍ରଥମ ଜିନିଷକୁ ମାଆଙ୍କ ପାଇଁ ବନଉଥିଲେ। ଆଉ ମୁଁ ଏବେ ନୂଆ ମିଠା କାମ ଆରମ୍ଭ କରିବାକୁ ଯାଉଛି, ସେଥିପାଇଁ ମିଠା ମୁଁ ମାଆଙ୍କ ପାଇଁ ବନେଇଛି।
ସତରେ ତମ ପରିବାରରେ ପରସ୍ପର ଭିତରେ ଥିବା ଭଲ ପାଇବା ଆଉ କେୟାର ଦେଖିଲେ ମୋତେ ବହୁତ ଖୁସି ଲାଗେ। ଭୋଳା ବାବା କରନ୍ତୁ କି ଏଇ ଖୁସି ଉପରେ କାହାର ବି ନଜର ନ ଲାଗୁ। ଜଣେ ତାଙ୍କ ମା ଆଉ ସାନ ଭାଇମାନଙ୍କୁ କେମିତି ଏତେ ଭଲ ପାଇପାରୁଛନ୍ତି? ସବୁବେଳେ ସବୁ ମୁହୂର୍ତ୍ତରେ ସେ ନିଜଠୁ ଆଗେ ସେମାନଙ୍କୁ କେମିତି ରଖିପାରୁଛନ୍ତି? ରଶ୍ମି ବହୁତ ଭାଗ୍ୟବାନ, ତାକୁ ଆକାଶଙ୍କ ଭଳି ଜୀବନସାଥୀ ମିଳିବାକୁ ଯାଉଛି।
ମା, ଇଏ ତୁ କ'ଣ କରୁଛୁ? କିଏ ଯଦି ଦେଖିଦବ ନା, ଆମେ ଏବେ ଏଇଠି ଧରା ପଡ଼ିଯିବା। ତାପରେ କ'ଣ ହବ ପରିସ୍ଥିତି ଜାଣିପାରୁଛୁ ତ? ଆମ ସବୁ ପ୍ଲାନ୍ ଫେଲ୍ ହେଇଯିବ।
ଭାଇ, ଗୋଟେ ମିନିଟ୍।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ବାପା ଆୟୁଷ, କ'ଣ ହେଲା? କିଛି କାମ ଥିଲା କି?
ଆପଣ ପଛରେ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ଏଇଟା ସେଇ ପାମ୍ପଲେଟ୍ ନା?
ଜାଣିଛ ଭୋଳା ବାବା, ତମକୁ ଯେମିତି ପସନ୍ଦ ମୁଁ ଠିକ୍ ସେମିତି ହିଁ ପଞ୍ଚାମୃତ ବନେଇକି ଆଣିଛି। କ୍ଷୀର, ଦହି, ଗୁଡ଼, ଘିଅ ଆଉ ମହୁରେ ବନେଇଛି। ଆଉ ହଁ, ତମର ପସନ୍ଦର ଫୁଲ ବି ଆଣିଛି, ଦୁଦୁରା ଫୁଲ। ହେଲେ ତମକୁ କିନ୍ତୁ ମାନିବାକୁ ପଡ଼ିବ, ଗଣପତିଙ୍କୁ ଗେଣ୍ଡୁ ଫୁଲ ପସନ୍ଦ, ମା ପାର୍ବତୀଙ୍କୁ ପଦ୍ମ ଫୁଲ ପସନ୍ଦ, ଜଗନ୍ନାଥଙ୍କ ପାଖରେ ତୁଳସୀ ଲାଗି ହୁଏ। ହେଲେ ତମ ପସନ୍ଦ କିନ୍ତୁ ଦୁଦୁରା ଫୁଲ। ଏ ଦୁଦୁରା ଫଳ ବହୁତ ବିଷାକ୍ତ ବୋଲି ଲୋକ କୁହନ୍ତି, ହେଲେ ତମେ ତା ଫୁଲକୁ ହିଁ ନିଜର କରିନେଲ। ତାପରେ ଦୁଦୁରା ପ୍ରତି ଲୋକଙ୍କର ନଜର ହିଁ ବଦଳିଗଲା। ଏଇଟା ହିଁ ତ ତମର ମାୟା। ତମେ ଯାହାକୁ ଦୁନିଆ ଖରାପ କୁହେ, ତମେ ତାକୁ ହିଁ ନିଜର କରିନିଅ, ଦୁଦୁରାକୁ ବି ଆଉ ମୋତେ ବି। ଆଉ କେବଳ ସେଥିପାଇଁ ହିଁ ତମର ଆଉ ମୋ ସମ୍ପର୍କ ପୁରା ୟୁନିକ୍।
ଆସିଗଲୁ? ଆରେ ଆରେ, ତୁ ଏଠି କ'ଣ ବସିଗଲୁ? ଜଲ୍ଦି ଯା, ଆଳତି ସମୟ ହେଇଗଲେ ନନା ପୂଜା କରିବାକୁ କାହାରିକି ଦେବନି। ଜଲ୍ଦି ଯା, ପୂଜା ସାରି ଆସିବୁ। ଏ କ'ଣ କରୁଛୁ? ତୋ ହାତ ଅସନା ହେଇଯିବ। ତୁ ପୂଜା କରିବାକୁ ଆସିଛୁ, ମୋ ପାଦ ଛୁଁନା।
ଶମ୍ଭୁ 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 ଶିବ ଶମ୍ଭୁ। କ'ଣ କହିଲ ବାପା? ପାମ୍ପଲେଟ? ପାମ୍ପଲେଟ କାଇଁ? କୋଉଠି? କ'ଣ
ମିଛ କହୁଛନ୍ତି ଆପଣ, ମୁଁ ଜାଣିଛି। ଆକାଶ ଭାଇ ଆଉ ରଶ୍ମିଙ୍କ ବାହାଘରକୁ ନେଇ ଯେଉଁ କଲୋନୀ ସାରା ଯେଉଁ ପାମ୍ପଲେଟ୍ ଲାଗିଛି, ଏଟା ସେଇ ପାମ୍ପଲେଟ୍। ଏସବୁ ଆପଣ ହିଁ କରିଛନ୍ତି ନା?
ଭାଇ ଛାଡ଼ ନା, ଆମେ ତ ସବୁ କଥା ଜାଣିଛେ, ଏମାନଙ୍କୁ କାହିଁ ପଚାରୁଛୁ?
ହେଇଠି ବାପା ଆକାଶ, ଶୁଣୁଛ ତ ତମ ଭାଇମାନେ ମତେ କ'ଣ ସବୁ କହୁଛନ୍ତି? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୋ ନାଁରେ ଏଡେ ବଡ଼ ମିଛ କଥା। ହେ ବାପା, ମୁଁ ପରା ଏଇ ମିଠା ପ୍ୟାକେଟ୍ ନେଇକି ଆସିଥିଲି, ଆଉ ଟିକେ ପରେ ତମ ଘରକୁ ଯାଇଥାନ୍ତି। ଏଇ ମିଠା ପ୍ୟାକେଟଟା ମୁଁ ସେଇଥିପାଇଁ କିଣିଥିଲି। କିନ୍ତୁ ଆୟୁଷ ଆମକୁ ଯେତେ କଥା ଶୁଣେଇଲେ ଆମକୁ ଭାରି ବାଧିଲା। ଏ ଆମ ନାଁରେ ଏଡେ ବଡ଼ ମିଛ ଆରୋପ ଲଗେଇଦେଲେ। ହେ ବାପା, ସତ କଥା ହେଲା, ମୁଁ ଯେତେବେଳେ କଲୋନୀ କାନ୍ଥରେ ତମ ଦି ଜଣଙ୍କ ନାଁର କ'ଣ ସେଟା ପାମ୍ପଲେଟ ଦେଖିଲି, ମୁଁ ଭାରି ଖୁସି ହେଇଯାଇଥିଲି। ମତେ ଲାଗିଲା ଯାହା ହଉ ଆକାଶ ତାଙ୍କ ମନ କଥା ଦୁନିଆ ଲୋକଙ୍କୁ ଏମିତି ବଡ଼ କାମଟା କରି ଜଣେଇବାକୁ ଚାହୁଁଛନ୍ତି। ମୋ ଝିଅ ରଶ୍ମିକୁ ସିଏ ବାହା ହେବାକୁ ଚାହୁଁଛନ୍ତି, ଏଇଟା ଏଇ ପାମ୍ପଲେଟ ଛପେଇକି ସମସ୍ତଙ୍କୁ ଜଣାଉଛନ୍ତି।
ପୁଣି ଆପଣ ମିଛ କଥା କହୁଛନ୍ତି?
ନାଇଁ ଆୟୁଷ, ମା ମିଛ କହୁନି, ମୁଁ ପା ନିଜେ ସେୟା ଭାବିଥିଲି।
ଭାଇ, ଏମାନେ ମିଛ କଥା କହୁଛନ୍ତି। ଏବେ ଟିକେ ପୂର୍ବରୁ ଏମାନଙ୍କ ହାତରେ ସେ ପାମ୍ପଲେଟ୍ ମୁଁ ଦେଖିଥିଲି, ଆଉ ଏବେ ମିଛ କଥା କହୁଛନ୍ତି।
ଆୟୁଷ, ମତେ ଲାଗୁଛି ତମେ ହୁଏତ କିଛି ଭୁଲ ଦେଖିଥିବ। ଗୋଟେ କାମ କର, ତମେ ଆମ ବ୍ୟାଗ୍ ଚେକ୍ କରିନିଅ, ତମର ସବୁ ସନ୍ଦେହ ଦୂର ହେଇଯିବ। ନିଅ, ଚେକ୍ କର।
ହଁ, ବ୍ୟାଗ୍ ଦିଅ।
ନିଅ ଦେଖ, ଏଇ ବ୍ୟାଗ ବି ଦେଖ, ଦେଖ, ନିଅ ଦେଖ। ଦେଖିଲ ତ ବାପା ଆକାଶ, ମୁଁ କ'ଣ କହୁଥିଲି? ଆମର କିଛି ବି ଭୁଲ ନାହିଁ, କିନ୍ତୁ ଏ ଆୟୁଷ ମନଗଢ଼ା କାହାଣୀ କହି ଆମ ଉପରେ ଏତେ ବଡ଼ ମିଛ ଦୋଷ ଲଦିବାକୁ ଚେଷ୍ଟା କରୁଛନ୍ତି। ହେଁ, କେତେ କଥା ଶୁଣେଇଗଲେ, ହେଁ, କିନ୍ତୁ କ'ଣ ହେଲା? ତାଙ୍କ କଥାଟା ସତ ବୋଲି ସେ କ'ଣ ପ୍ରମାଣ କରିପାରିଲେ? କରିପାରିଲେ ନାହିଁ। ଏଇଟା କ'ଣ ଠିକ କଥା? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ବାପା ଆକାଶ, ଏବେ ତମେ ଚିନ୍ତା କର, ତମେ ଆୟୁଷର ମନଗଢ଼ା କାହାଣୀ ଉପରେ ବିଶ୍ୱାସ କରିବ ନା ମୋ ଝିଅ ରଶ୍ମିର ଭଲ ପାଇବା ଉପରେ ବିଶ୍ୱାସ କରିବ?
ଓହୋ ଜେଜେମା, ମୁଁ ଗଲା କିଛି ସୋମବାର ବହି ମନ୍ଦିର ଆସୁଛି, ଆଉ ସବୁବେଳେ ତମେ ମୋତେ ଏଇ ଗୋଟିଏ କଥା ହିଁ କହୁଛ। ହେଲେ ଆଜି ମୁଁ କିଛି ବି ଶୁଣିବିନି। ପ୍ରଥମେ ତମେ ତମ ପାଦ ଦେଖେଇବ, ସେଇଟାକୁ ଆଗେ ମୁଁ ବ୍ୟାଣ୍ଡେଜ୍ କରିବି, ତାପରେ କଥାବାର୍ତ୍ତା। ନହେଲେ ତମେ ଆଜି ମୋଠୁ ଗାଳି ଶୁଣିବ।
ହଉ କରେ। ଏ ଶ୍ରାବଣ ମାସରେ ମହାଦେବଙ୍କ ପାଖରେ ସମସ୍ତେ ମାନସିକ କରି କିଛି ନା କିଛି ମାଗି ନେଉଛନ୍ତି। ତୁ ବି ଗୋଟେ ତୋ ପାଇଁ ଭଲ ଜୀବନସାଥୀଟେ ମାଗିନେ।
କଥାରେ ଅଛି, ଶ୍ରାବଣରେ ମହାଦେବଙ୍କୁ କିଛି ମାଗିଲେ ସେ ମନା କରନ୍ତିନି।
ବାପା କହୁଥିଲେ, ମାନେ ମୋ ବାପା ନୁହଁ ମ, ଆକାଶଙ୍କ ବାପା, କାହାଠୁ କିଛି ମାଗିବାଠୁ ବେଶୀ ଅନ୍ୟକୁ କିଛି ଦେଲେ ବହୁତ ଖୁସି ଲାଗେ। ମୁଁ ଯେତେବେଳେ ବହୁତ ଛୋଟ ହେଇଥିଲି, 9 ବର୍ଷର ହେଇଥିଲି ନା, ସେତେବେଳେ ମୋ ବାପା ଛାଡ଼ିକି ମୋତେ ଚାଲିଗଲେ। ଆଉ ମୋ ମା କଥା ତ ଏଇ ଖଣ୍ଡମଣ୍ଡଳ ସମସ୍ତେ ଜାଣିଛନ୍ତି। ସେତେବେଳେ ଆକାଶଙ୍କ ବାପା ହିଁ ମୋ ମୁଣ୍ଡରେ ହାତ ରଖିଥିଲେ। ଏ ଦୁନିଆର ସବୁ ବାଧାବିଘ୍ନକୁ ମୁଁ କେମିତି ସାହସର ସହିତ ମୁକାବିଲା କରିବି, ସିଏ ହିଁ ମୋତେ ଶିଖେଇଛନ୍ତି। ଆଉ ମୁଁ ଆଜି ଯାହା ବି କିଛି ହେଇପାରିଛି ନା, କେବଳ ତାଙ୍କରି ଯୋଗୁଁ ହିଁ ହେଇପାରିଛି। ହେଲେ ଜେଜେମା, ଏ ବିଧିର ବିଧାନ ତ ଦେଖ, ଯିଏ ସମସ୍ତଙ୍କର ଭଲ ମନ୍ଦ ବୁଝୁଥିଲେ ସିଏ ଚାଲିଗଲା ପରେ ତାଙ୍କ ପରିବାରର ଭଲ ମନ୍ଦ ବୁଝିବାକୁ ଆଉ କେହି ବି ନାହାନ୍ତି। ଆକାଶଙ୍କ ମାଆଙ୍କ ଦେହ ତ ବହୁତ ଖରାପ, ସେମାନଙ୍କ କଥା ତ ନ କହିଲେ ଭଲ। ମୁଁ ଗୋଟେ କାମ କରିବି, ଆଜି ମୁଁ ସେମାନଙ୍କ ପାଇଁ ଖାଇବା ବନେଇକି ନେଇଯିବି। ଆକାଶ ତ ସବୁଦିନ ରୋଷେଇ କରୁଛନ୍ତି, ଆଜି ତାଙ୍କୁ ଟିକେ ରେଷ୍ଟ ମିଳିଯିବ।
ହେଲେ ଗୋଟେ କଥା ତୁ ଭୁଲିଯିବୁନୁ, ଆକାଶର ମା ତୋତେ ଜମା ପସନ୍ଦ କରନ୍ତିନି।
ହଁ ଜେଜେମା, ମୁଁ ଜାଣିଛି, ହେଲେ ମୋତେ ତାଙ୍କ କଥା ଟୋଟାଲି ବି ଡର ଲାଗୁନି। ବେଶୀଠୁ ବେଶୀ ସେ କ'ଣ କରିବେ? ତୁ ଅଲକ୍ଷଣୀ ମୋ ଘରକୁ କାହିଁ ଆସିଲୁ? ତୋତେ ବାର ବାର ମନା କଲା ପରେ ବି ତୁ ମୋ ଘରକୁ ପଳେଇ ଆସୁଛୁ। ବାହାର, ମୋ ଘରୁ ବାହାର। ଏଇ ଦି ଚାରି ପଦ କଥା ତ କହିବେ, ମୁଁ ଶୁଣିନେବି। ଯାହା ହେଲେ ତ ସେ ମୋ ମା ନା।
ଗୋଟେ ସେ ଆକାଶ ଆଉ ଗୋଟେ ତୁ, ତମେ ଦି ଜଣ ଯାକ କୋଉ ମାଟିରେ ଗଢ଼ା ହେଇଛ କେଜାଣି? ମୋତେ ତ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ତମେ ଏତେ ଭଲ କେମିତି ହେଇପାରିଲ?
ଓହୋ ଜେଜେମା, ତମେ ବି ନା।
ପାଗିଳିଟା, ତୁ ଏବେ ଯା, ମହାଦେବଙ୍କ ପାଖରେ ଭିଡ଼ କମିଲାଣି, ତୁ ପୂଜା କରି ଆସିବୁ।
ଜେଜେମା, ମୁଁ ଏବେ ଆସୁଛି, ତମେ ତମ ଗୋଡ଼ର ଯତ୍ନ ନେବ, ହେଲା?
ହଉ ହଉ ଯା।
ପର୍ଣକଭୂଷଣं ମୃଗଧରं ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ବନ୍ଦେ ଭକ୍ତ ରହ।
କ'ଣ ହେଲା ନନା?
ତୁ ଏଠି ପୂଜା କରିପାରିବୁନି।
ଆକାଶ, ଆକାଶ, ଆଉ କିଛି ଦିନ ପରେ ମୁଁ ତମ ସ୍ତ୍ରୀ ହେଇଯିବି। ତମକୁ କ'ଣ ଏବେ ବି ମୋ ଉପରେ ବିଶ୍ୱାସ ହଉନି? ତମେ ନିଜେ ଚିନ୍ତା କରୁନ ଆକାଶ, ମୁଁ ତମକୁ କାହିଁକି ମିଛ କଥା କହିବି?
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ମିଛ କହୁଛି?
ଆୟୁଷ, ସେମିତି କିଛି ବି ନାହିଁ। ହୁଏତ ଆମ ଦି ଜଣଙ୍କୁ ଦେଖି ତମ ମନରେ କିଛି ଭୁଲ ଧାରଣା ହେଇଥିବ। ଆକାଶ, ଆକାଶ, ତମେ ତ ଆଟଲିଷ୍ଟ ମୋ କଥାକୁ ବିଶ୍ୱାସ କର। ମୁଁ ସତ କହୁଛି, ପ୍ଲିଜ ମୋ କଥାକୁ ବିଶ୍ୱାସ କର, ପ୍ଲିଜ।
ଭାଇ, ଭାଇ, ତୁ ଜଲ୍ଦି ଘରକୁ ଚାଲିଲୁ, ତତେ ଶୁଭେଚ୍ଛା ଜଣାଇବା ପାଇଁ କଲୋନୀ ଲୋକମାନେ ଆସିଛନ୍ତି।
କ'ଣ ଶୁଭେଚ୍ଛା ଜଣେଇବାକୁ?
ଅଳ୍ପ ଅଳ୍ପକେ ଆଜି ମଣିଷ ବଞ୍ଚିଗଲା, ନହେଲେ ଆଜି ଆମ ଧରା ପଡ଼ିବାଟା ଥୟ ଥିଲା, ଆଉ ସେମାନେ ଆମ ପ୍ଲାନ୍ ବି ଜାଣି ଯାଇଥାନ୍ତେ। ତୁ ବି ନା ମା।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। କିନ୍ତୁ କ'ଣ ହେଲା? ସବୁ କିଛି ଆମ ପ୍ଲାନ୍ ହିସାବରେ ହିଁ ଚାଲୁଛି, ଦେଖିଲୁ ତ? ତୁ ଜମା ଚିନ୍ତା କରନି ମୋ ରଶ୍ମି।
ଏବେ ତୋର ଆକାଶ ସାଙ୍ଗରେ ବାହାଘର ହବା କଥାଟା ପୁରା କଲୋନୀ ଜାଣି ସାରିଲାଣି। ତେଣୁ ଆକାଶ ଯାହା ବି ହେଲେ ତତେ ବାହା ହେବା ପାଇଁ ବାଧ୍ୟ ହବ, ଆଉ କିଛି ବାହାନା ବି ସେ କରିପାରିବନି। ଚାଲ ଚାଲ ଚାଲ, ଆମେ ଘରକୁ ଯିବା, ତୁ ରେଡି ହେଇଯିବୁ, ତାପରେ ଆମେ ଦି ଜଣ ସଜବାଜ ହୋଇ ଆକାଶଙ୍କ ଘରକୁ ଯିବା। କାହିଁକି ନା ତାଙ୍କ ଘରକୁ ଯାଇ ତାଙ୍କୁ ପୁଣି ଏଇ ମିଠାଟା ଖୋଇବା ନା। ଚାଲ ଚାଲ, ଆରେ ଚାଲେ।
ନନା, ମୋର କିଛି ଭୁଲ?
ଆଳତି ସମୟ ହେଇଗଲାଣି, ଏଠି ଆଉ ପୂଜା ହୋଇପାରିବନି, ଯା ଏଠୁ। ମୁଁ ତୋତେ ମନା କଲି ନା, ଯା ଏଠୁ।
ନନା, ଏବେ ସନ୍ଧ୍ୟା ଆଳତି ପାଇଁ ଆଉ 5 ମିନିଟ୍ ଅଛି, ମୋତେ ବାସ୍ ଗୋଟେ ମିନିଟ୍ ଦରକାର, ମୁଁ ପୂଜା କରି ଚାଲିଯିବି।
ମୁଁ ତୋତେ ମନା କଲି ନା, ଶୁଣିପାରିଲୁନି? ଯା ଏଠୁ।
ନନା, ଆଜି ଶ୍ରାବଣର ତୃତୀୟ ସୋମବାର, ମୁଁ ବ୍ରତ କରିଛି, ମହାଦେବଙ୍କୁ ପୂଜା ନ କରି ମୁଁ କେମିତି ଚାଲିଯିବି?
ଦେଖଲ ମା, ଇଏ ଏମିତି କହୁଛନ୍ତି ଶ୍ରାବଣ ମାସ ପୂର୍ବରୁ ଆଉ ବାହାଘର ହେଇଯିବ। ଆକୁ ବୋହୂ କରିବାକୁ ଯେମିତି ଲୋକମାନେ ଅନେଇକି ବଇଛନ୍ତି ଆଉ।
ଏଇ, ତୁ କେଡ଼େ ବଡ଼ ତପି ଆମେ ଜାଣିଛୁ, ଏସବୁ ତୋର ନାଟକ। ତୁ ଯେତେ ସୋମବାର ବ୍ରତ କର, ଯେତେ ମହାଦେବଙ୍କୁ ପୂଜା କର, କିଛି ଲାଭ ହବନି। ଏ ଜନ୍ମରେ ତୋ ହାତରେ ମେହେନ୍ଦି ଲାଗିବନି କି ତତେ କେହି ବୋହୂ କରି ନେବେ ନାହିଁ।
ତୋ ମା ଯୋଉ କାଣ୍ଡ କରିକି ଯାଇଛି, ତତେ ଏଇ ମନ୍ଦିରରେ ପାଦ ରଖିବାକୁ ଅନୁମତି ମିଳିବା କଥା ନୁହଁ।
ଯା, ବହୁତ ହେଇଗଲା, ତୋ ପାଇଁ ଏ ମନ୍ଦିର ଅପବିତ୍ର ହେଇଗଲା, ବାହାରେ ଏଠୁ।
ହେ ଭୋଳାନାଥ, ଏ ଝିଅର ଜୀବନରେ କେତେ ଦୁଃଖ ଲେଖିଛ। ଯିଏ ନିଜ କଥା ନ ଭାବି ସବୁବେଳେ ଅନ୍ୟମାନଙ୍କ କଥା ଭାବୁଛି, ତା ଜୀବନରେ ସାଥୀ ଅଛି ନା ସାରଥୀ? ଏ ସମାଜ ତା ଉପରେ ଏତେ ଦାଉ ସାଧୁଛି, ତଥାପି ସେ ସବୁକିଛି ସହିଯାଉଛି। ସତରେ କ'ଣ ତାକୁ କେହି ନିଜର କରିବେନି?
ଆରେ, ଏଇ ତ ଆକାଶ ଆସିଲାଣି। ଆମେ ତତେ ହିଁ ଅପେକ୍ଷା କରିଥିଲୁ।
ବହୁତ ବହୁତ ଅଭିନନ୍ଦନ, ବହୁତ ବଡ଼ ଖୁସି ଖବର ଦେଇଛୁ ଆମକୁ। ଆଉ ହଁ, ସେ ଖୁସି ଖବର ଯେମିତି ଜଣେଇଲୁ ନା, ଆମକୁ ଦେଖିକି ବହୁତ ମଜା ଆସିଗଲା। କ'ଣ କୁହନ୍ତି ଯେ ତାକୁ, ହଁ, ସରପ୍ରାଇଜ ଦେଇଦେଲୁ ଆମକୁ। ସେଥିପାଇଁ ମିଠା ତତେ ଖୁଆଇବା ପାଇଁ ଆସିଛୁ। ଏଇ ମିଠା ଦିଅଲୋ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, କୋଉ ଖୁସିରେ ଆପଣମାନେ ମୋତେ ମିଠା ଖୁଆଉଛନ୍ତି? ହଁ, ଏଇ ରାକ୍ଷୀ ପୂର୍ଣ୍ଣିମାରୁ ମୁଁ ମିଠା ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛି, ସେଇ ଖୁସିରେ।
ଆରେ ବୋକା, ତୋର ଆଉ ରଶ୍ମିର ବାହାଘର ହବ ସେଇ ଖୁସିରେ। କଲୋନୀ ସାରା ଯୋଉ ପାମ୍ପଲେଟ୍ ଛପେଇକି ଲଗେଇଛୁ, ତାକୁ ଦେଖି ଆମେ ଭାରି ଖୁସି।
ମାଉସୀ, ମୁଁ ସେସବୁ କରିନି।
ଯିଏ ବି କରିଛି ବହୁତ ଭଲ କାମ କରିଛି। ଆମକୁ ଲାଗୁଥିଲା ଇଏ ଅଲକ୍ଷଣୀ ଭୂମିକି ଏ ଘରକୁ ବଡ଼ ବୋହୂ କରି ନେଇ ଆସିବୁ।
ଏବେ ଆମେ ନିଶ୍ଚିତ ହେଇଗଲୁ ଯେ ରଶ୍ମି ଏ ଘର ବଡ଼ ବୋହୂ ହେଇ ଆସିବ।
ଆଉ ନୁହନ୍ତେ କ'ଣ ଅପା, ଭୂମି ଭଳିଆ ଝିଅ ଆଉ କାହା ଘରର କ'ଣ ବୋହୂ ହେଇପାରିବ?
ହେଲେ ଭାଇ, ଆମର ବି ସେ ରଶ୍ମି ଭଳିଆ ଭାଉଜ ଦରକାର ନାହିଁ।
ଆଶିଷ, ତୁ ଚୁପ୍ କର।
ମୁଁ ଚୁପ୍ ରହିଲେ କ'ଣ ହବ? ଆମ ବଡ଼ ଭାଇ ତ କାହାକୁ କିଛି କହିବେନି। ବାକି ରହିଲା ସେ ରଶ୍ମି, ସେ ଯଦି ଏ ଘରକୁ ବୋହୂ ହେଇକି ଆସେ ତାହେଲେ ଆମ ବଡ଼ ଭାଇକୁ କଣ୍ଢେଇ ଭଳିଆ ନଚେଇବ, ବହୁତ ହଇରାଣ କରିବ।
ସିଏ ଯେତିକି ନିରୀହ ଦେଖାଯାଏ ସେମିତି ବିଲକୁଲ ବି ନୁହେଁ।
ଆଶିଷ, ତୁ ଚୁପ୍ ରହ। ଏବେ ଏସବୁ କହିକି କିଛି ବି ଲାଭ ନାହିଁ। କଥା ବହୁତ ଆଗକୁ ବଢ଼ିଗଲାଣି। ମୋତେ ଲାଗୁଛି ଭାଇ ନିଜର ରେପୁଟେସନ୍ ଆଉ ଏ କଲୋନୀ ମାଉସୀମାନଙ୍କ କଥାରେ ପଡ଼ି ସେ ରଶ୍ମିକି ବାହା ହେଇଯିବ। ଆଉ ସେମିତିରେ ବି ରଶ୍ମି ସହିତ ଆକାଶ ଭାଇର ବାହାଘରକୁ ନେଇ ଚାରିଆଡ଼େ ଚର୍ଚ୍ଚା, ଆଉ ସମସ୍ତଙ୍କୁ ଲାଗୁଛି କି କଲୋନୀ ସାରା ଯେଉଁ ପାମ୍ପଲେଟ୍ ଲାଗିଛି ତାକୁ ଆକାଶ ଭାଇ ଲଗେଇଛି ବୋଲି। ହଁ, ଏବେ ଯଦି ଭାଇ ମନା କରିଦିଏ ତାହେଲେ ତାର ଆମ ପରିବାରର ସମ୍ମାନ ନଷ୍ଟ ହେବ। ସେଥିପାଇଁ ମୋତେ କାହିଁ ଲାଗୁନି ଯେ ଭାଇ ଏ ବାହାଘର ପାଇଁ ମନା କରିବ ଆଉ ନିଜ ପାଇଁ ଷ୍ଟାଣ୍ଡ ନେବ।
ଆପଣମାନେ ଏମିତି କାହିଁ କହୁଛନ୍ତି? ଭୂମି ଏତେ ଖରାପ ବୋଲି ଆପଣମାନେ କାହିଁ ଭାବୁଛନ୍ତି?
ତୁ ଯେତେ ସୋମବାର ବ୍ରତ କର, ଯେତେ ମହାଦେବଙ୍କୁ ପୂଜା କର, କିଛି ଲାଭ ହବନି। ଏ ଜନ୍ମରେ ତୋ ହାତରେ ମେହେନ୍ଦି ଲାଗିବନି କି ତତେ କେହି ବୋହୂ କରି ନେବେନି।
ଆରେ କୁଆଡ଼େ ଯାଉଛୁ ଏକା ଏକା? ଆମ ସାଙ୍ଗରେ ଚାଲ ନା।